ମଣ୍ଡପରେ ମହାଷ୍ଟମୀ ପୂଜା ଚାଲିଛି। ଦୁର୍ଗା ପୂଜାକୁ ନେଇ ପୁରପଲ୍ଲୀ ସବୁ ଉତ୍ସବ ମୁଖର ହୋଇପଡ଼ିଛି। ଜଗତ ଜନନୀ ମା ଦୁର୍ଗା ଯେତେବେଳେ କି ଧରାପୃଷ୍ଠକୁ ଅବତରଣ କରିଛନ୍ତି, ଆଜି ମାଙ୍କର ପୂଜା ମଣ୍ଡପରେ ମହାଷ୍ଟମୀ ପୂଜା ରୀତିନୀତି ଅନୁସାରେ ଅନୁଷ୍ଠିତ ହେଉଛି ଏବଂ ବିଭିନ୍ନ ପୂଜା ମଣ୍ଡପରେ ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଲାଣି, କାରଣ ଶ୍ରଦ୍ଧାଳୁମାନେ ସେଇ ଆସ୍ଥା ବିଶ୍ୱାସ ନେଇ ଆସିଛନ୍ତି ମାଙ୍କ ନିକଟକୁ। ଜଗତସିଂହପୁରରେ କିଭଳି ଭାବେ ଦୃଶ୍ୟ ରହୁଛି, ପୁରା ମାହୋଲ କ'ଣ ରହିଛି, ଅଧିକ ସୂଚନା ଦେବା ପାଇଁ ମନୋଜ ଦାସ ରହିଛନ୍ତି ଆମ ପ୍ରତିନିଧି। ମନୋଜ, ଆପଣ ବର୍ତ୍ତମାନ କେଉଁଠି ଉପସ୍ଥିତ ରହିଛନ୍ତି, କ'ଣ ପରିବେଶ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଆମେ ପୁନଙ୍ଗଠାରେ ରହିଛୁ ଜଗତସିଂହପୁର ଜିଲ୍ଲାର ମା ଦୁର୍ଗାଙ୍କ ମନ୍ଦିରରେ। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ, ଆଜି ମାଙ୍କ ଯେଉଁ ମୃଣ୍ମୟ ମୂର୍ତ୍ତି ଏଠି ବିଭିନ୍ନ ସ୍ଥାନରେ ମଣ୍ଡପରେ ପୂଜା ପାଉଥିବା ବେଳେ ଏଠି ମୃଣ୍ମୟ ମୂର୍ତ୍ତି ପାଖରେ ଯେଉଁଭଳି ଭାବରେ ରୀତିରେ ପୂଜା ପାଏ, ଏଠି ମାଙ୍କର ସ୍ଥାୟୀ ପ୍ରତିମା ବଙ୍ଗୀୟ ରୀତିନୀତି ଅନୁସାରେ ପୂଜା ପାଉଛନ୍ତି। ପାଖାପାଖି 500ରୁ ଉର୍ଦ୍ଧ୍ୱ ବର୍ଷ ହେବ ମା ଏଠି ପୂଜା ପାଉଛନ୍ତି ବଙ୍ଗୀୟ ରୀତି ଅନୁସାରେ। ଏବଂ ଏଠି ଆଜି ଶ୍ରଦ୍ଧାଳୁମାନଙ୍କର ଅହେତୁକ ଭିଡ଼, ହଜାର ହଜାର ଶ୍ରଦ୍ଧାଳୁମାନେ ଆସିଛନ୍ତି। ଏବଂ ଆଜି ଯେହେତୁ ଅନେକ ଶ୍ରଦ୍ଧାଳୁ ଯେଉଁମାନେ କି ମାଙ୍କର ବ୍ରତ ଧାରଣ କରିଛନ୍ତି, ଓଷା କରିଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଭକ୍ତିର ଭାବନା। ତ ଆପଣ ଆଜି କେମିତି ମାଙ୍କୁ ଦର୍ଶନ କଲେ ଏ ଭିଡ଼ ଭିତରେ?
ହଁ, ଭିଡ଼ ଭିତରେ ବହୁତ ଭଲ ଦର୍ଶନ ହେଲା, ବହୁତ ଭଲ ଦର୍ଶନ ହେଲା। ମାଙ୍କର ବହୁତ କୃପା ଅଛି। ଆମର ବହୁତ ଦିନରୁ ଏଠିକି ଆସୁଛୁ ଆଉ ସବୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ ହେଇଗଲା।
ବ୍ରତ କରିଛନ୍ତି?
ଆଜ୍ଞା।
କେମିତି ଆଜି ଦର୍ଶନ କଲେ? କେତେ ବର୍ଷ ହେଲା ଏଠିକି ଆସୁଛନ୍ତି? ଦୀର୍ଘ ବର୍ଷର ଏ ମାଙ୍କୁ।
ମୋର ଏଠି ବାହାଘର ହେଲାଣି 25 ବର୍ଷ ହେଲାଣି, 24 ବର୍ଷ ହେଲାଣି। ମୁଁ ବାହାଘର ପରଠାରୁ ଏଠିକି ଆସେ।
ଆଜି ଭଲରେ ଭଲରେ ଦର୍ଶନ କଲେ।
ଆଜ୍ଞା।
ଆଜି ଆଉ ଟିକେ କହିବେ, ଦୃଶ୍ୟକୁ ଦେଖେଇବେ, ଏଠି ଯେଉଁମାନେ ରହିଛନ୍ତି ସେମାନେ ବ୍ରତ ପୂଜା କରୁଛନ୍ତି। ଆପଣ ମା କୋଉଠୁ ଆସିଛନ୍ତି?
ମୁଁ ଏ ଦିଅ ସାହି ପଥପଡ଼ା।
କେମିତି ଆଜି ଦର୍ଶନ କରିବାକୁ ଆସିଛନ୍ତି ମାଙ୍କୁ? କିଭଳି ଆଜି ରହିଛି ଆଜି ମହାଷ୍ଟମୀ, କେମିତି ଦର୍ଶନ କଲେ ମାଙ୍କୁ?
ଭଲ ଦର୍ଶନ।
ଭଲ ଦର୍ଶନ ହେଲା। ଆଉ କିଛି କହିବେ, ଦୃଶ୍ୟକୁ ଦେଖେଇବେ, ଯେଭଳି ଭାବରେ ଆଜି ଭିଡ଼ ଜମୁଛି ଏବଂ ଏ ଯେଉଁ ସାରା ଜିଲ୍ଲାରେ ଯେଉଁ ସବୁ ବିଭିନ୍ନ ସ୍ଥାନରେ ମଣ୍ଡପରେ ମାଙ୍କର ମୂର୍ତ୍ତି ପୂଜା ପାଉଛନ୍ତି, ମୃଣ୍ମୟ ମୂର୍ତ୍ତି, କିନ୍ତୁ ଦୀର୍ଘ ବର୍ଷର ଏଇ ପରମ୍ପରା ଏବଂ ଏ ଗୋଟିଏ ସ୍ଥାନ ଯେଉଁଠି ରହୁଛି ବଙ୍ଗୀୟ ରୀତିନୀତି ଅନୁସାରେ ଏଠି ମାଙ୍କର ପୂଜା କରାଯାଉଛି ଏବଂ ପ୍ରତ୍ୟେକ ସ୍ଥାନରୁ ଲୋକମାନେ ମାଙ୍କର ଏହି ସ୍ଥାନକୁ ଆସି ଏଠି ମାଙ୍କୁ ଆରାଧନା କରୁଛନ୍ତି ଏବଂ ଦର୍ଶନ କରିବା ସହିତ ଏଠି ଭୋଗଡାଲା ମଧ୍ୟ ମାଙ୍କ ପାଖରେ ପୂଜା କରୁଛନ୍ତି। ଏବଂ ଏଠି ଆଜି ମହାଷ୍ଟମୀ, ଆଜି ରାତ୍ରରେ ମଧ୍ୟ ସନ୍ଧି ପୂଜା କରାଯିବ ଏବଂ ପୂର୍ବରୁ ଯେଉଁଭଳି ଭାବରେ ବଳି ପ୍ରଥା ଥିଲା, ଏଠି ମାଙ୍କ ପୀଠରେ ପାଣି କଖାରୁ କୁଷ୍ମାଣ୍ଡ ବଳି ପ୍ରଦାନ କରାଯିବ। ସେଥିପାଇଁ ଆଉ କିଛି ସମୟ ପରେ ମାଙ୍କର ପୂଜା ମଧ୍ୟ ଆରମ୍ଭ ହେବ। ଏବଂ ଏ ଯେଉଁ ଭିଡ଼ ଭିତରେ ଆପଣ ଦେଖୁଛନ୍ତି ଦୃଶ୍ୟକୁ, ଆଜି ଏଠାରେ ହଜାର ହଜାର ଶ୍ରଦ୍ଧାଳୁମାନେ ଭିଡ଼ ହୋଇଥାନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଯେଭଳି ସମସ୍ତେ ଭଲରେ ଦର୍ଶନ କରିକି ଯିବେ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କୋଉଠୁ ଆସିଛନ୍ତି?
ଆମେ କୋରକରରୁ ଆସିଛୁ।
କେମିତି ଆଜି ଦର୍ଶନ କଲ ମାଙ୍କୁ?
ବଢିଆ ଦର୍ଶନ କରିଚାଲିଛୁ।
ଆଉ ପରିବାରର ସବୁ ଆସିଛନ୍ତି ନା
ଆମେ ଭାଇ ଭଉଣୀ ଆସିଛୁ।
ଆସିଛନ୍ତି? ଏ ଯୋଉ ଦୃଶ୍ୟ ଦେଖୁଥିଲେ, ପ୍ରତ୍ୟେକ ଶ୍ରେଣୀର ଯେଉଁମାନେ ଝିଅମାନେ ହୁଅନ୍ତୁ ବା ମହିଳାମାନେ ହୁଅନ୍ତୁ, ପୁରୁଷ ଭକ୍ତମାନେ ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଭକ୍ତିର ଭାବନା। ପଦ୍ମ ଫୁଲ ମଧ୍ୟ ଆଣିକି ଆସିଛନ୍ତି। କେମିତି ଆଜି ମାଙ୍କୁ ପୂଜା କରିବାକୁ ଆସିଛ, ଦର୍ଶନ କରିବାକୁ?
ଟ୍ରାଭେଲିଂ ତ ବହୁତ ଲେଟ୍ରେ ହେଲା, ତ ପହଞ୍ଚିଗଲୁ ବେଟରରେ।
ଆଜି କୋଉଠୁ ଆସିଛନ୍ତି ଆପଣ?
ଏଇ ନୂଆପୋଲ।
ଆଜି କେମିତି ଆଜି ଓଷା କରିଛନ୍ତି?
ହଁ।
କେତେ ବର୍ଷ ହେଲା ମାଙ୍କ ପାଖକୁ ଆସୁଛନ୍ତି ଏଠିକି?
ଆମେ ପୁରା ନୁରୁବାରକୁ ନୁରୁବାର ଆସୁ। କେତେ ବର୍ଷ ଯାଉନି?
ଗୁରୁବାର ଗୁରୁବାର ଏଠିକି ଆସନ୍ତି, ଏଠି ବୁଲିଗଲେ, ସବୁ ବର୍ଷ ଆସୁଛନ୍ତି ଏଠିକି।
ହଁ ହଁ ହଁ।
ତ କେମିତି ଆଜି ମାଙ୍କର ମହିମା ଦେଖିଛନ୍ତି ଆପଣ?
ଭଲ ଭଲ।
ଆଉ ମଧ୍ୟ ଇଏ ଦୃଶ୍ୟ କହିବି, ଦୃଶ୍ୟକୁ ଦେଖେଇବା ପାଇଁ ବାହାରେ ମଧ୍ୟ ଭିଡ଼ ରହିଛି ଏବଂ ମାଙ୍କର ଯୋଉ ସନ୍ଧି ପୂଜା କରାଯିବ ଏଟା ବଙ୍ଗୀୟ ରୀତିରେ କରାଯିବ ଏବଂ ଦୀର୍ଘ 500 ବର୍ଷ ତଳେ ଏହି ସ୍ଥାନରେ ଯେ ରହିଛନ୍ତି ଜଣେ ପଣ୍ଡିତ ରହିଥିଲେ, ଯାହାଙ୍କୁ ସ୍ୱପ୍ନାଦେଶ କ୍ରମେ ଏଠି ମଧ୍ୟ ମାଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଉଥିଲେ, କିନ୍ତୁ ସ୍ୱପ୍ନାଦେଶ କ୍ରମେ ମାଙ୍କର ସ୍ଥାୟୀ ପ୍ରତିମା ଏଠି ଦୀର୍ଘ ବର୍ଷ ହେଲା ପୂଜା ପାଉଛନ୍ତି ଏବଂ ସମସ୍ତଙ୍କ ଭିତରେ ଆଜି ଗୋଟେ ଭକ୍ତିର ମାହୋଲ। ସେଇଭଳି ଭାବରେ ଯଦି ଆମେ ଦେଖିବା, ବିଭିନ୍ନ ପୂଜା ମଣ୍ଡପ ଯେଉଁଗୁଡ଼ିକ ରହିଛି ମାଙ୍କର ମୃଣ୍ମୟ ପ୍ରତିମା ପୂଜା ପାଉଛନ୍ତି, ସେଠି ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି। ତ ଆପଣ କେମିତି ଦର୍ଶନ କଲେ ପ୍ରଭୁ?
ସୁନ୍ଦର ଭାବେ ଦର୍ଶନ କରୁଛୁ। ଆଜି ମାଆଙ୍କର ଆଜି ଅଷ୍ଟମୀ ପୂଜା, ତାରିଣୀ ବ୍ରତ। ଆମେ ସମସ୍ତେ ପରିବାର ସହକାରେ ଆମେ ଏଠାକୁ ଆସିଛୁ। ଏଠାରେ ଖୁବ୍ ସୁନ୍ଦର ଭାବେ ଦର୍ଶନ ହେଉଛି। ମାଆଙ୍କର ଏବେ ଆଳତି ହେବ ଆଉ ବହୁତ ଲୋକ ସମାଗମ ହୋଇଛନ୍ତି, ଭକ୍ତ ସଂଖ୍ୟା ବହୁତ।
ପ୍ରତିକ୍ରିୟା ମଧ୍ୟ ରଖିବା। ତ କେମିତି ଏଠି ମାଙ୍କର ପୂଜା ଚାଲିଛି, ଆପଣମାନେ କିଭଳି ଭାବରେ ପାଳନ କରୁଛନ୍ତି?
ଦେଖୁଛନ୍ତି ତ,
ଅଷ୍ଟମୀ ପୂଜା ଦେଖୁଛନ୍ତି କେତେ ଭିଡ଼ ହଉଛି। ଆଉ ଆମେ ଚାହୁଁ ସବୁବେଳେ ସବୁ ବର୍ଷ ଏମିତି ଲୋକମାନେ ହୁଅନ୍ତୁ, ମାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ।
ଆଜି କେମିତି ଆପଣ ବି ବ୍ରତ କରିଛନ୍ତି?
ଆଜ୍ଞା, ବ୍ରତ ଆମର ସନ୍ଧି ପୂଜା ବ୍ରତ ରହୁଛି 5ଟା।
ବିଲକୁଲ, ଆପଣ ଜଗତସିଂହପୁର ଦୃଶ୍ୟ ଦେଖୁଛନ୍ତି, ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ଦେଖୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ଖୋର୍ଦ୍ଧାରେ କିଭଳି ଭାବେ ପରିବେଶ ରହିଛି ଏବଂ ସେଠି ଶ୍ରଦ୍ଧାଳୁମାନଙ୍କର ଭିଡ଼ କିଭଳି ଜମୁଛି, ଅଧିକ ସୂଚନା ଦେବା ପାଇଁ ଲୋହିତ ରହିଛନ୍ତି ଆମ ପ୍ରତିନିଧି। ଲୋହିତ, ବର୍ତ୍ତମାନ ଆପଣ କେଉଁ ପୂଜା ମଣ୍ଡପରେ ରହିଛନ୍ତି, କ'ଣ ଦୃଶ୍ୟ ଦେଖିବାକୁ ଚାହିଁବେ?
ଜଗତଜନନୀ ଅଭୟଦାୟିନୀ ସିଂହବାହିନୀ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ଆଜି ମହାଅଷ୍ଟମୀ ପୂଜା ମହା ଆଡମ୍ବରରେ ମଣ୍ଡପରେ ପାଳିତ ହେଉଛି। ଆମେ ଅଛୁ କଣ୍ଟା ବଜାର ପୂଜା ମଣ୍ଡପରେ। ମୁଁ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ରୀତିନୀତି ପରମ୍ପରା ଅନୁସାରେ ଏଠି ପୂଜା ଅର୍ଚ୍ଚନା ଚାଲିଛି ଏବଂ ମାଙ୍କୁ ଆଜି ଦର୍ଶନ ପାଇଁ ମଧ୍ୟ ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିଛି ଏ କଣ୍ଟା ବଜାର ପୂଜା ମଣ୍ଡପରେ। ଯେଉଁ ଶ୍ରଦ୍ଧାଳୁମାନେ ଆଜି ବ୍ରତ ରଖିଛନ୍ତି, ବିଶେଷ କରି ସେମାନେ ଆସିଛନ୍ତି ଭୋଗରାଗ ନେଇ ଏବଂ ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ସିଧାସଳଖ ଯିବା ଯେ କଣ୍ଟା ବଜାର ପୂଜା କମିଟିର ଯେ ସଭାପତି ଅଛନ୍ତି, ଆଜି ଯେଉଁ ଆପଣଙ୍କର ପୂଜା ବିଧିବିଧାନ କିଭଳି ଭାବରେ ଚାଲିଛି?
ସର୍ବପ୍ରଥମେ ମୁଁ କମିଟି ତରଫରୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆମର ମହାଅଷ୍ଟମୀ ପୂଜା ଯଥା ରୀତିନୀତି ଅନୁସାରେ ପାଳିତ ହେଉଛି। ଆଉ ବ୍ରାହ୍ମଣମାନଙ୍କର ମନ୍ତ୍ରପାଠ, ଭକ୍ତାଳୁମାନଙ୍କ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଇଏ ପରିବେଶକୁ ଆହୁରି ଉତ୍ସବ ମୁଖର କରୁଛି। ତେଣୁ ଆମେ ପୁଣି ଥରେ ସମସ୍ତଙ୍କୁ ଅଭିନନ୍ଦନ ସ୍ୱାଗତ କରୁଛୁ ଆମ ମଣ୍ଡପକୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ରୀତିନୀତି ପରମ୍ପରା ଅନୁସାରେ ଏଠି ପୂଜା ଅର୍ଚ୍ଚନା ଚାଲିଛି। କଣ କହିବେ, ଆପଣଙ୍କର ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଉ ରହିଛି କିଭଳି ଭାବରେ ଅନୁଷ୍ଠିତ ଏବଂ ଆପଣଙ୍କୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ମଧ୍ୟ ରହିଛି, କେମିତି ତାକୁ ନିୟନ୍ତ୍ରଣ କରୁଛନ୍ତି?
ଆଜି ଆଜ୍ଞା ଅଷ୍ଟମୀ, ଆମର ପୂଜା କଣ୍ଟା ବଜାର ପୂଜା କମିଟି 52ତମ ବର୍ଷରେ ପଦାର୍ପଣ କରିଛି। ଆଜି ଅଷ୍ଟମୀ ପୂଜା ମାଆଙ୍କର 9ଟା 10ଟା ଭିତରେ, ପୁଷ୍ପାଞ୍ଜଳି 12ଟା ଭିତରେ ହେବ। ଆଉ ଅଷ୍ଟମୀ ପୂଜା, ସନ୍ଧି ପୂଜା ରାତି 7ଟା 45 ମିନିଟ୍ ଭିତରେ ହେବ। ବହୁତ ଜନସମାଗମ ଆମର ଏଠାରେ। ପୂଜା କମିଟି ତରଫରୁ ସବୁ ସୁବିଧା କରାଯାଇଛି। ଭୋଗ ସବୁ ସିରିଏଲ କରିକି ନମ୍ବର କରିକି ରଖାଯାଉଛି ଆଉ ମାଆଙ୍କୁ ପୂଜା ହେବ।
ନିଶ୍ଚିତ ଭାବରେ ମଧ୍ୟ ଯେଉଁମାନେ ପୂଜା ଆଜି ମହାଅଷ୍ଟମୀ ବ୍ରତ ପାଳନ କରିଛନ୍ତି ସେମାନେ ମଧ୍ୟ ସମସ୍ତେ ଆସିଛନ୍ତି। ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, କଣ କହିବେ, କୋଉଠୁ ଆସିଥିଲେ?
ଏଇ ଆମେ ପଲାରୁ ଆସିଛୁ। ଏଇଟା ଏଇ ଯୋଉ କଣ୍ଟା ଛକ, କଣ୍ଟା ଛକରେ ମହାଅଷ୍ଟମୀ ଦୁର୍ଗା ପୂଜା ଆଜି। ଆଉ ଏଠି ଭଲରେ ହୁଅନ୍ତି। ଏଠି ମା ଦୁର୍ଗାଙ୍କର ବହୁତ ଭିଡ଼ ଜମେ, ଭଲ ଲାଗେ। ମାନସିକ ଆମର ବହୁତ ଅଛି ଆଉ ଆମକୁ ଖୁସି ଲାଗେ। ଆଉ।
ନିଶ୍ଚିତ ଭାବରେ ଦେଖନ୍ତୁ ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି। ମୁଁ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ ଏପଟେ ଦେଖନ୍ତୁ ଭୋଗରାଗ ମଧ୍ୟ ଲାଗିଛି, ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଲାଗିଛି ଏବଂ ସମସ୍ତ ଯେଉଁ ରହିଛନ୍ତି, ଯେଉଁମାନେ ପୂଜା କମିଟିର ମେମ୍ବର ମାନେ ମଧ୍ୟ ଅଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ସହିତ ପୂଜାକୁ ଅନୁଷ୍ଠିତ କରୁଛନ୍ତି। ଦେଖନ୍ତୁ ଆଜି ମହାଅଷ୍ଟମୀ ବ୍ରତ ଚାଲିଛି ଏବଂ ଦେଖନ୍ତୁ ଯେଉଁଭଳି ଭାବରେ କଣ୍ଟା ବଜାର ପୂଜା କମିଟିର ଯେଉଁ କମିଟିର ମେମ୍ବର ମାନେ ଅଛନ୍ତି ଶାନ୍ତି ଶୃଙ୍ଖଳା ସହିତ ପୂଜାକୁ ଅନୁଷ୍ଠିତ କରୁଛନ୍ତି। କଣ କହିବେ ନେଇ?
ପୂଜା ତ ଆଜ୍ଞା ଆମର 52 ବର୍ଷ ପୂଜା ହେଲାଣି। ଆମେ ଏଠି ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କର ମାନେ ଷୋଡ଼ଶ ଉପଚାର ପୂଜାଟି ଆମର ଏକବାର ଭଲ ହେବା ଦରକାର, ଜଗତର ମଙ୍ଗଳ ପାଇଁ, ଲୋକମାନଙ୍କ ମଙ୍ଗଳ ପାଇଁ। ତେଣୁ ଭକ୍ତ ଲେଡ଼ିଜ୍ ସବୁ ଆସିଛନ୍ତି, ଆଜି ଅଷ୍ଟମୀ, ସେମାନେ ବ୍ରତ କରିଛନ୍ତି। ତେଣୁ ଏଇଆ ହେଉଛି କଥା।
ନିଶ୍ଚିତ ଭାବରେ ଦେଖେଇବେ, ମୁଁ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ। ଏଠି ମଧ୍ୟ ଦେଖନ୍ତୁ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଭକ୍ତମାନଙ୍କର ଭିଡ଼ ଜମିଛି। ଯେଉଁଭଳି ଭାବରେ ଏଠି ମହାଅଷ୍ଟମୀ ବ୍ରତ, ଏଠି ଏକ ସ୍ୱତନ୍ତ୍ର ପୂଜା କରାଯାଏ, ମାଙ୍କୁ ଆରାଧନା କରାଯାଏ ଏବଂ ମହାଅଷ୍ଟମୀରେ ମାଙ୍କୁ ଦର୍ଶନ କଲେ ତାଙ୍କର ଆଶିଷ ମିଳିଥାଏ ବୋଲି ଯାହା ପରମ୍ପରା ରହିଛି। ଏବଂ କଣ କହିବେ, ଯେଉଁଭଳି ଭାବରେ ଆପଣ ଆସିଛନ୍ତି ଭୋଗରାଗ ଧରିକି, କଣ କହିବେ ଏ ନେଇ?
ଟିକେ ହଁ, ଭଲ ଲାଗୁଛି। ସବୁ ବର୍ଷ ବି ଆମେ ଆସୁଛୁ ଆଉ ଏମିତି ସବୁବେଳେ ବି ହଉଛି, ଭାରି ଭଲ ଲାଗୁଛି।
ଆଜି ତ ବ୍ରତ ରଖିଛନ୍ତି,
ହଁ, ବ୍ରତ ରଖିଛୁ ଆମେ, 10-15 ବର୍ଷ ହେଲା ରଖିଲୁଣି ଆଉ ଭଲ ବି ଲାଗୁଛି ଆସିକି ଏଠିକି।
କଣ କହିବେ?
ଆଜ୍ଞା, ଏ ପଲ୍ଲା କଣ୍ଟା ଛକ ଦୁର୍ଗା ମଣ୍ଡପ ଏଇଟା। ଏଠି 52 ବର୍ଷ ହେଲାଣି, ଏଠି ପୂଜା ଆରମ୍ଭ ହେଲାଣି। ବହୁତ ଶାନ୍ତି ଶୃଙ୍ଖଳାରେ ଏଠି ପୂଜା ହେଉଛି, ଯାହାକି ପୋଲିସ ପ୍ରଶାସନ ଏଠି ଦରକାର ନାହିଁ। ତେଣୁ ଏତେ ସୁନ୍ଦର ପୂଜା, ବହୁତ ଲୋକ ଗାଁ ଗହଳିରୁ ଆସୁଛନ୍ତି, ଏଠି ପୂଜା କରିକି ଭୋଗ ପ୍ରସାଦ ପାଇକି ଯାଉଛନ୍ତି। ଆଉ ଆମର ବଡ଼ ଇଏ ଅଛି, ଆମେ ନବମୀ ଦିନ ଯିଏ ଆସିବେ ଭକ୍ତମାନେ ସମସ୍ତେ ପ୍ରସାଦ ପାଇକି ଯିବେ।
ନିଶ୍ଚିତ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହେଇଛି। ଏଠି ମଧ୍ୟ ଶୃଙ୍ଖଳା ସହିତ ପୂଜା ଚାଲିଛି। ମା, କୋଉଠୁ ଆସିଥିଲେ?
ଗଡ଼ ଖୋର୍ଦ୍ଧାରୁ ଆସିଛି।
କେମିତି କଣ ଆଜି ବ୍ରତ ରଖିଛନ୍ତି ଆପଣ କହିବେ?
ବ୍ରତ ରଖିଛି ସବୁ ପିଲାମାନଙ୍କର ମଙ୍ଗଳ ପାଇଁ, ଆଉ ପିଲାମାନଙ୍କର ମଙ୍ଗଳ ପାଇଁ ବ୍ରତ ରଖିଛି ଆଉ।
ଦେଖନ୍ତୁ, ଏଠି ଯୋଉ କଣ୍ଟା ଛକ ପୂଜା ମଣ୍ଡପର ଯୋଉ ପ୍ରସ୍ତୁତି ରହିଛି, ପ୍ରସ୍ତୁତି ମଧ୍ୟ ଯୋଉ ପୂଜାର ଯୋଉ ପ୍ରସ୍ତୁତି ରହିଛି ସେ ପୁରା ଶେଷ ହେଇଗଲାଣି ଏବଂ ପୂଜା ବର୍ତ୍ତମାନ ମଧ୍ୟ ଆରମ୍ଭ ହେଇସାରିଛି। ଏବଂ ଅପରପକ୍ଷରେ ଯଦି ଆମେ କହିପାରିବା, ଏଠି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ପୂଜା ଅନୁଷ୍ଠିତ ହେଉଛି। ଯେଉଁମାନେ ଅଛନ୍ତି ଏଠି ପୂଜକ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ଯେଉଁମାନେ ପୂଜକ ଅଛନ୍ତି? ମା, ଆପଣଙ୍କର ଯୋଉ ପୂଜା ବିଧି ବିଧାନ ରହିଛି, ଏହାର କ'ଣ ରହିଛି? ଆଜିର ପରମ୍ପରା ରହିଛି, ପୂଜା ବିଧି ବିଧାନ କ'ଣ ରହିଛି?
ବହୁତ ଭଲ ଏଠି ମାଆଙ୍କର ବହୁତ ଆଶୀର୍ବାଦ ଅଛି। 1972 ମସିହାରେ ଷ୍ଟାର୍ଟିଂ ହେଇଛି। ବହୁତ ମାଆଙ୍କର ଲୋକଙ୍କର ଆଶୀର୍ବାଦ ଏଠି ବଜାର କଣ୍ଟା ବଜାର ଲୋକଙ୍କର ସବୁ ଭଲ ଆଜ୍ଞା।
ଆଜି ବିଧି ବିଧାନ କ'ଣ ରହିଛି?
ବିଧିବିଧାନ ବହୁତ ଭଲ ଆଜ୍ଞା ଏଠି।
ଦେଖନ୍ତୁ, ଏଠି ବୋଧ ପୂଜା ଅର୍ଚ୍ଚନା ଚାଲିଛି। ଯେଉଁମାନେ ବ୍ରାହ୍ମଣ ଅଛନ୍ତି ସେମାନେ ତାଙ୍କର ପ୍ରତିକ୍ରିୟା ଆମେ ନେବା।
ବିଲକୁଲ, ମାଙ୍କର ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ମୃଣ୍ମୟୀ ମୂର୍ତ୍ତି କିଭଳି ଭାବେ ସୁନ୍ଦର ଭାବେ ସଜାଯାଇଛି ପୁରା ମଣ୍ଡପ ମଧ୍ୟ ଦୃଶ୍ୟ ଆପଣ ଦେଖୁଥିଲେ।
ଭାଇନା।
ଖୋର୍ଦ୍ଧା କଣ୍ଟା ବଜାର ପୂଜା ମଣ୍ଡପର ଆପଣ ଦୃଶ୍ୟ ଦେଖୁଥିଲେ। ଧନ୍ୟବାଦ, ଆମର ଲୋହିତ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।